ଏ ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିବା ଦରକାର। ମହାମହିମ ରାଜ୍ୟପାଳଙ୍କର ଯେଉଁ ସୁପୁତ୍ର ଏବଂ ତାଙ୍କ ସହଯୋଗୀମାନେ ଯେପରି ଭାବରେ ଜଣେ ଗଭର୍ଣ୍ଣର ହାଉସର କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ ହାତ ଉଠେଇକି ବାଡ଼େଇଲା ଏବଂ ତାଙ୍କୁ ଜୀବନରେ ଧମକେଇଲେ, ଜୀବନରେ ମାରିଦେବା ପାଇଁ, ତାଙ୍କୁ 307 ଦଫାରେ ତାଙ୍କୁ କେସ୍ କରିକି ଗିରଫ କରିବା ଦରକାର। ଯେହେତୁ ସେ ଗଭର୍ଣ୍ଣର ଅଛନ୍ତି, ବିଜେପିର ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ମହାଶୟ, ଏବେ ବିଜେପି ସରକାର ଆସିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ତାଙ୍କର ସୁପୁତ୍ର ବିଜେପି ସରକାର ରାଜ୍ୟରେ ଅଛି, ସେଇଥିପାଇଁ ଆଜି ତାଙ୍କର ସୁପୁତ୍ରକୁ ପୋଲିସ ଗିରଫ କରୁନାହିଁ। ପୋଲିସ ସୋମୋଟ ତାଙ୍କ ତରଫରୁ ଏଫଆଇଆର ଟାଣି, ତାଙ୍କ ସୋମୋଟ ପୋଲିସ ତାଙ୍କ ତରଫରୁ ଏଫଆଇଆର ଟାଣି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ସହଯୋଗୀମାନେ ବି ଗିରଫ ହେବା ଦରକାର।
କଂଗ୍ରେସ ଏ ଘଟଣା କେମିତି ଦେଖୁଛି? କାରଣ
ତୀବ୍ର ନିନ୍ଦା କରୁଛି କଂଗ୍ରେସ ଦଳ, ତୀବ୍ର ନିନ୍ଦା କରୁଛି। ଛାତ୍ର କଂଗ୍ରେସ ଏଇଥିପାଇଁ ଆନ୍ଦୋଳନକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବେ।
ସେ ପରିବାର ବି ନ୍ୟାୟ ମାଗୁଛି, କହୁଛନ୍ତି ଯେ
ସେ ପରିବାରକୁ ନ୍ୟାୟ ଦେବା ଦରକାର ସରକାର।
ବିଧାନସଭାରେ କଥା ଆପଣ ଉଠେଇବେ?
ନିଶ୍ଚିତ ଭାବରେ ଉଠିବ। ଦରକାର ପଡ଼ିଲେ ଗଭର୍ଣ୍ଣର ଆସିଲେ ତାଙ୍କୁ ବିରୋଧ କରାଯିବ। ଦେଖନ୍ତୁ, ଏହା ତ ପୂର୍ବରୁ ନିଷ୍ପତ୍ତି ହେଇଥିଲା ରଥଯାତ୍ରା ସମୟରେ ଓପେନ୍ କରିବା ପାଇଁ। ଏ ସରକାରର କୌଣସି ବାହା ବାହା ନେବାର ନାହିଁ। ତଥାପି ସାଧାରଣ ସେ ଯେଉଁ ପରିପାକ ଭାବରେ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି କରିଛନ୍ତି, ଉଭୟ ବିଜେପି ଆଉ ବିଜେଡ଼ି ଉଭୟ ରାଜନୀତି କରୁଛନ୍ତି, ସେଥିରେ ରତ୍ନଭଣ୍ଡାର ଖୋଲିବା ପାଇଁ କଂଗ୍ରେସ ଆନ୍ଦୋଳନ କରିଥିଲା। ଯଦି ଆସନ୍ତା ପୁନର୍ବାର ତାଙ୍କ SOP ଆଜି ଜାରି କରନ୍ତୁ, ଆସନ୍ତାକାଲି ତା ଖୋଲନ୍ତୁ, ନହେଲେ କଂଗ୍ରେସ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ।